ନମସ୍କାର, ମୁଁ ସ୍ମରଣିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଫ୍ରମ୍ ସ୍ମରଣିକାସ୍ କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନନଭେଜ୍ର ଗୋଟେ ସ୍ନାକ୍ସ ଆଣିଛି, ଯାହାକି ପକୋଡ଼ା, ଚିକେନ ପକୋଡ଼ା। ତାହେଲେ ଚାଲନ୍ତୁ, ଏହା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ପ୍ରଥମେ ଦେଖିନେବା। କିନ୍ତୁ ତାହା ପୂର୍ବରୁ ଯଦି ଏଯାଏଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ। ଆଉ ତାପରେ ଗୋଟିଏ ବେଲ୍ ଆଇକନ୍ ଦେଖାଯିବ, ସେଇ ବେଲ୍ ଆଇକନ୍ରେ ମଧ୍ୟ ଆପଣମାନେ କ୍ଲିକ୍ କରିଦେବେ। ତାପରେ ତିନୋଟି ଅପସନ୍ ଦେଖାଯିବ। ପ୍ରଥମ ଅପସନ୍ରେ ଆପଣମାନେ କ୍ଲିକ୍ କରିଦେଲେ ମୁଁ ଆଗକୁ ଯାହା ଯାହା ନୂଆ ରେସିପି ଗୁଡ଼ାକ ଆଣିବି, ଆପଣଙ୍କ ପାଖରେ ସେ ସହଜରେ ପହଞ୍ଚିଯିବ। ବୋନଲେସ୍ ଚିକେନ ପକୋଡ଼ା ପାଇଁ ମୁଁ ବୋନଲେସ୍ ଚିକେନ୍ 250 ଗ୍ରାମ ନେଇଛି ଏବଂ ତାକୁ ଭଲ ଭାବରେ ଧୋଇକି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଚିକେନ୍ ବ୍ୟତୀତ ମୁଁ ଫାଳେ ପିଆଜ ନେଇଛି, ଖଣ୍ଡେ ଅଦା, କିଛି କଞ୍ଚା ଲଙ୍କା, କିଛି ଧନିଆ ପତ୍ର ଏବଂ କିଛି ରସୁଣ ନେଇଛି। ରସୁଣ ଏବଂ ଅଦାକୁ ମୁଁ ପୁରା ଗ୍ରେଟ୍ କରିଦେବି, ମାନେ କୋରିଦେବି ଏବଂ ବାକି ସବୁକୁ ଛୋଟ ଛୋଟ ପିସ୍ କରି କାଟିଦେବି। ଏବେ ଚାଲନ୍ତୁ ଚିକେନକୁ ମ୍ୟାରିନେଟ୍ କରିବା। ଚିକେନରେ ଗ୍ରେଟ୍ କରି ରଖିଥିବା ଅଦାକୁ ଗୋଟିଏ ସ୍ପୁନ୍ ମୁଁ ପକାଇ ଦେଉଛି ଏବଂ ରସୁଣ ମଧ୍ୟ ଗୋଟିଏ ସ୍ପୁନ୍, ପିଆଜ 2 ସ୍ପୁନ୍, ଧନିଆ ପତ୍ର କିଛି ଏବଂ କଞ୍ଚା ଲଙ୍କା କିଛିକୁ ମୁଁ ପକାଇ ଦେଉଛି। ଆପଣ ସ୍ୱାଦ ଅନୁସାରେ କଞ୍ଚା ଲଙ୍କା ପକାଇବେ। ତାପରେ ହଳଦୀ ପାଉଡ଼ର ଗୋଟିଏ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ ମୁଁ ଏଠାରେ ହାଫ୍ ସ୍ପୁନ୍ ପକାଇଛି ଏବଂ ଭିନେଗାର ମୁଁ ଗୋଟିଏ ସ୍ପୁନ୍ ପକାଇଛି। ଆପଣ ଚାହିଁଲେ ଲେମ୍ବୁ ରସ ଭିନେଗାର ବଦଳରେ ଆପଣ ପକାଇ ପାରିବେ। ତାପରେ ମୁଁ ସବୁଗୁଡ଼ାକ ମିଶାଇ ଦେଉଛି ହାତ ସାହାଯ୍ୟରେ ଭଲ ଭାବରେ। ଆପଣ ଚାହିଁଲେ ଲାଲ ମରିଚ ଗୁଣ୍ଡ ମଧ୍ୟ ଏବେ ମିଶାଇ ପାରିବେ। ତାପରେ ବେସନ ଗୋଟିଏ ସ୍ପୁନ୍, ଚାଉଳ ଗୁଣ୍ଡ 2 ସ୍ପୁନ୍, କର୍ଣ୍ଣଫ୍ଲୋର୍ ପାଉଡ଼ର 2 ସ୍ପୁନ୍, ଅଜିନୋମୋଟୋ 2 ପିଞ୍ଚ ଏବଂ ଫୁଡ଼୍ କଲର୍ ପୁରାପୁରି ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ମୁଁ ଗୋଟିଏ ପିଞ୍ଚ ଫୁଡ଼୍ କଲର୍ ରେଡ଼୍ କଲର୍ର ପକାଇଛି ଏବଂ ସବୁଗୁଡ଼ାକ ଏବେ ଭଲ ଭାବରେ ମୁଁ ଗୋଳେଇ ଦେଉଛି। ପାଣି ପକାଇବାର କୌଣସି ଆବଶ୍ୟକତା ନାହିଁ, ଯେହେତୁ ଆଗରୁ ଚିକେନ୍ ଧୋଇଲା ଟାଇମ୍ରେ ପାଣି ଟିକେ ଲାଗିଥିବ। ଏବେ ଆମେ ତାକୁ ଘୋଡ଼େଇ କରି ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗୋଟିଏ ଘଣ୍ଟା ହେଇସାରିଲାଣି, ଆମର ଚିକେନଟି ଭଲ ଭାବରେ ମ୍ୟାରିନେଟ୍ ହେଇଗଲାଣି। ଏବେ ଆସନ୍ତୁ ତାକୁ ଆମେ ଛାଣିବା। ମୁଁ ଆଗରୁ ତେଲ ଗରମ ହେବା ପାଇଁ ରଖିଦେଇଥିଲି। ଦେଖନ୍ତୁ, ତେଲଟି ଗରମ ହେଇସାରିଲାଣି। ଏବେ ହାତରେ ମୁଁ ଛୋଟ ଛୋଟ ବଲ୍ ଆକାରର ଗୋଲ କରିଦେଉଛି। ତାପରେ ଗରମ ତେଲରେ ମୁଁ ତାକୁ ପକେଇ ଦେଇଛି। ମିଡ଼ିୟମ୍ ଫ୍ଲେମ୍ କରିଦେଇଛି, ଯାହାଫଳରେ କି ବାହାର ଏବଂ ଭିତର ଭଲ ଭାବରେ ଛାଣି ହେଇଯିବ। ମଝି ମଝିରେ ଟିକେ ଆପଣ ଓଲଟ ପାଲଟ କରିଦେଉଥିବେ, ଫଳରେ କ'ଣ ହେବ ନା ଚାରିପଟେ ଆମର ଭଲ ଭାବରେ ଚିକେନଟି ସିଝି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚିକେନ ପକୋଡ଼ାଟି ଛାଣି ହେଇଯାଉଛି। ହାଡ଼ ଥିବା ଚିକେନରେ ମଧ୍ୟ ଆମେ ପକୋଡ଼ା କରିପାରିବା, କିନ୍ତୁ ବୋନଲେସ୍ ଚିକେନରେ ପକୋଡ଼ାରେ ଖାଇଲା ବେଳେ ବହୁତ ହି ଭଲ ଲାଗିଥାଏ। ଆମର ଚିକେନ ପକୋଡ଼ାଟି ହେଇଗଲାଣି। ଏବେ ତାକୁ ଆମେ ଛାଣିକି ବାହାର କରିଦେବା। ଠିକ୍ ସେହି ରୂପେ ବାକି ସବୁଗୁଡ଼ାକ ମଧ୍ୟ ଆମେ ଛାଣିଦେବା। ସବୁ ଚିକେନ ପକୋଡ଼ା ଗୁଡ଼ାକ ମୁଁ ଛାଣି ଦେଇଛି ଏବଂ ଛାଣିକି ଗୋଟିଏ ପ୍ଲେଟ୍କୁ ବାହାର କରିଦେଇଛି। ତା ଉପରେ କିଛି ଗୋଲମରିଚ ଗୁଣ୍ଡ ଏବଂ କଳା ଲୁଣ ପକାଇ ଦେଇଛି ବା ସ୍ପ୍ରିଙ୍କଲ୍ କରିଦେଇଛି। ଆପଣ ଚାହିଁଲେ କିଛି ମରିଚ ଗୁଣ୍ଡ ମଧ୍ୟ ସ୍ପ୍ରିଙ୍କଲ୍ କରିପାରିବେ। ଦେଖନ୍ତୁ, ଚିକେନ ପକୋଡ଼ାକୁ କଞ୍ଚା ପିଆଜ, green chutney, tomato sauce, mustard sauce, chilli sauce ସହିତ ଖାଆନ୍ତୁ ଏବଂ ସଭିଙ୍କୁ ଖୁଆନ୍ତୁ। ଯଦି ଆପଣଙ୍କୁ ଆଜିର ମୋର ଏଇ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। Thank you for watching.